ନିଜ ନିମନ୍ତେ ମହାତ୍ମା କୌଶିକ କଠୋର ପ୍ରତିଜ୍ଞା କରିଥିଲେ, କେବେ ବି ମିଥ୍ୟା କହିବେ ନାହିଁ, ଜୀବନ ଚାଲିଯାଉ ପଛେ କେବେ ହେଲେ ମିଥ୍ୟା କହିବେ ନାହିଁ। ଥରେ ତପସ୍ୱୀ ଧ୍ୟାନରତ ଥିବା ସମୟରେ ଶୁଣିପାରିଥିଲେ ଯେ ପୁରୁଷ ସ୍ତ୍ରୀ ଦୁହିଁଙ୍କର ଆର୍ତ୍ତ ଚିତ୍କାର। ତପସ୍ୱୀ ଆଖି ଖୋଲନ୍ତେ ଜୀବନ ରକ୍ଷା ପାଇଁ ଦୌଡ଼ୁଥିବା ସ୍ତ୍ରୀ ପୁରୁଷ ଦୁଇ ଜଣ ତାଙ୍କର ସମ୍ମୁଖ ଦେଇ ଜଙ୍ଗଲ ମଧ୍ୟରେ ଅଦୃଶ୍ୟ ହୋଇଯିବାର ଦେଖିଲେ। କିଛି କ୍ଷଣ ପରେ ଜଣେ ଡାକୁ ସାଧୁଙ୍କ ନିକଟରେ ପହଞ୍ଚି ଧମକ ଦେଇ ଦୁଇ ପୁରୁଷ ସ୍ତ୍ରୀ କେଉଁ ଦିଗରେ ଗଲେ ବୋଲି ପଚାରିଥିଲେ। ଋଷି କୌଶିକ ସଂକଳ୍ପ କରିଛନ୍ତି କେବେ ହେଲେ ମିଥ୍ୟା କହିବେ ନାହିଁ। ସେ କରିଛନ୍ତି ମୋର ଜୀବନ ଚାଲିଗଲେ ବି ମିଥ୍ୟା କହିବେ ନାହିଁ। ଏ କଥା ତାଙ୍କୁ ମନେ ପଡ଼ିଲା। ଘୋର ସଙ୍କଟରେ ପଡ଼ିଗଲେ, ଧର୍ମ ସଙ୍କଟରେ ପଡ଼ିଗଲେ। ସତ୍ୟ ଛଡ଼ା ମିଥ୍ୟା କହିବେ ନାହିଁ ବୋଲି ଯେଉଁ ପ୍ରତିଜ୍ଞା କରିଛନ୍ତି ଏ କଥା ମନେ ପଡ଼ିଲା। ଏଣେ ସତ୍ୟ କହିଲେ ଦୁଇ ନିରପରାଧୀଙ୍କର ଜୀବନ ଚାଲିଯିବ, କାରଣ ସେମାନଙ୍କୁ ଲୁଣ୍ଠନ କରିବାକୁ ପିଛା କରୁଥିବା ଡକାୟତ କେବେ ବି ଦୁହିଁଙ୍କୁ ଜିଅନ୍ତା ଛାଡ଼ିବ ନାହିଁ। ଏଭଳି ଘୋର ସନ୍ଧିକ୍ଷଣରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଶେଷରେ ସତ୍ୟ ପ୍ରତି ନିଷ୍ଠା, ସଂକଳ୍ପ ରକ୍ଷା, ପ୍ରତିଜ୍ଞାକୁ ଯଥୋଚିତ ସମ୍ମାନ ଦେବାକୁ ଉଚିତ ମଣିଥିଲେ। ଦୁଇ ନିରୀହ ଜୀବନ ରକ୍ଷା ଗୌଣ ବିବେଚିତ ହୋଇଥିଲା ତାଙ୍କର ବିବେକର ଚକ୍ଷୁରେ। ଇଙ୍ଗିତରେ ଦିଗ ନିର୍ଦ୍ଦେଶ କରିଦେଇଥିଲେ। ବାସ୍, ଡାକୁ ତତ୍କ୍ଷଣାତ୍ କ୍ଷିପ୍ର ଗତିରେ ସେହି ଦିଗରେ ଯାଇ ସ୍ତ୍ରୀ ପୁରୁଷଙ୍କୁ ହତ୍ୟା କରି ଲୁଣ୍ଠନ କରିଥିଲା। ଏପରି କାଳାନ୍ତରରେ ସାଧୁଙ୍କର ମୃତ୍ୟୁ ହୋଇଥିଲା। ତପସ୍ୱୀଙ୍କ ମୃତ୍ୟୁରେ ନରକବାସର ଆଦେଶ ଶୁଣାଇଥିଲେ ଧର୍ମରାଜ। ତପସ୍ୱୀ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ଜୀବନ ସାରା ମୁଁ ଜପ ତପ ସାଧନାରେ ଅତିବାହିତ କରି ଆସିଛି, ସତ୍ୟ ଛଡ଼ା କେବେ ବି ମିଥ୍ୟା କହିନାହିଁ। ମୋତେ ନରକବାସୀ? ଏ କି ପ୍ରକାର ବିଚାର ଆପଣଙ୍କର? ଏ କଥା କହିଥିଲେ। ଧର୍ମରାଜ ସାଙ୍ଗେ ସାଙ୍ଗେ ତାଙ୍କର ଉତ୍ତର ରଖିଥିଲେ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ନିର୍ଣ୍ଣୟ ବିବେକ ଦ୍ୱାରା ହିଁ କରାଯାଇଥାଏ। ସତ୍ୟବାଦିତାର ଦ୍ୱାହି ଦେଇ ତୁମ ଦ୍ୱାରା କଥିତ ସତ୍ୟ କାରଣରୁ ନିର୍ଦ୍ଦୋଷ ସ୍ତ୍ରୀ ପୁରୁଷ ଦୁହିଁଙ୍କର ଅକାଳରେ ଜୀବନ ହରାଇବାକୁ ପଡ଼ିଥିଲା। ସେମାନଙ୍କର ଅସମୟ ମୃତ୍ୟୁ ପାଇଁ ତୁମର ନିର୍ଣ୍ଣୟ ହିଁ ଦାୟୀ। ଏହି କାରଣରୁ ତୁମକୁ ନରକବାସ ଭୋଗିବାକୁ ହେବ ନିଶ୍ଚୟ। ଏ କଥା ଧର୍ମରାଜ ମହାତ୍ମା କୌଶିକଙ୍କୁ କହିଥିଲେ। ମହାତ୍ମା କୌଶିକ ବି ଏକଥା ଠିକ୍ ଭାବରେ ବୁଝିଥିଲେ। ଏଇଟା ହେଲା ଏ ଗପର କଥା। ଆମେମାନେ ବି ଆମର ଜୀବନ କ୍ଷେତ୍ରରେ ଉଚିତ ଆବଶ୍ୟକତା କଥାଟାକୁ ବୁଝିବା, ସତ୍ୟ ପ୍ରତି ନିଶ୍ଚିତ ରହିବା, କିନ୍ତୁ ତାକୁ କେଉଁ ପ୍ରକାରେ ପ୍ରୟୋଗ କରିହେବ ତାକୁ ବି ବୁଝି ଜାଣିବା ଦରକାର।